କଟକରେ ଉନ୍ମୋଚିତ ହୋଇଛି ବିଜେପି ସଂକଳ୍ପ ପତ୍ରର ଓଡ଼ିଆ ଅନୁବାଦ। ବିଜେପି ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବଙ୍କ ବାସଭବନରେ ଏହି ସଂକଳ୍ପ ପତ୍ର ଉନ୍ମୋଚନ ହୋଇଛି। ସଂକଳ୍ପ ପତ୍ର ସମ୍ପର୍କରେ ସୂଚନା ଦେଇ ଭର୍ତ୍ତୃହରି କହିଛନ୍ତି, ବିଜେପି ସରକାର ଆସିଲେ ମୁଦ୍ରା ଋଣର ପରିମାଣ 10 ଲକ୍ଷ ଟଙ୍କାରୁ ବଢ଼ାଇ 20 ଲକ୍ଷ ଟଙ୍କା କରାଯିବ। ଏହି ଋଣ ବିନା କୌଣସି ସିକ୍ୟୁରିଟି ଜମାରେ ଦିଆଯିବ। ଏହାସହ ଗରିବଙ୍କ ପାଇଁ ଅନ୍ନ ଯୋଜନା ଆହୁରି 5 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ ବୋଲି ଏହି ସଂକଳ୍ପ ପତ୍ରରେ ପ୍ରତିଶ୍ରୁତି ଦିଆଯାଇଛି। ସଂକଳ୍ପ ପତ୍ରର ଓଡ଼ିଆ ଅନୁବାଦ ଉନ୍ମୋଚନ କାର୍ଯ୍ୟକ୍ରମରେ କଟକ ନଗର ବିଜେପି ସଭାପତି ଲଲାଟେନ୍ଦୁ ବଡ଼ୁ, ରାଜ୍ୟ ବିଜେପି ମୁଖପାତ୍ର ଦିଲ୍ଲୀପ ମଲ୍ଲିକ, ଚୌଦ୍ୱାର କଟକ ବିଜେପି ପ୍ରାର୍ଥୀ ନୟନ ମହାନ୍ତି, ବିଜେପି ମିଡିଆ ସଂଯୋଜକ ମାନସ ପାଣି ପ୍ରମୁଖ ଉପସ୍ଥିତ ଥିଲେ।
ଯେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ୱିଦାଉଟ୍ କୋଲାଟରାଲ ସିକ୍ୟୁରିଟି ଜଣେ ଏଣ୍ଟରପ୍ରିନିୟର ହେଇପାରିବ ଏବଂ ସେଇ ଅନୁସାରେ ତାର ନିଜର ପୁଞ୍ଜି ମଧ୍ୟ ସେଥିରେ ଲଗେଇବ ଏବଂ ବ୍ୟାଙ୍କ ତାକୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଦେଇପାରିବ। ଏଇ ଯେଉଁ ବ୍ୟବସ୍ଥାଟିର ସଂକଳ୍ପ ଏଥର କରାଯାଇଛି, ଇଏ ହେଉଛି ଗୋଟିଏ ଉଦାହରଣ। ତା ସହିତ ଆପଣମାନେ ଜାଣନ୍ତି, ଗରିବମାନଙ୍କ କ୍ଷେତ୍ରରେ ଆଗାମୀ 5 ବର୍ଷ ପାଇଁ ମଧ୍ୟ 5 କିଲୋ ଚାଉଳ ମାଗଣାରେ କେନ୍ଦ୍ର ସରକାରଙ୍କ ତରଫରୁ ମୋଦି ସେ ଗ୍ୟାରେଣ୍ଟି ଦେଉଛନ୍ତି ଏବଂ ତାହା ଆମର ଫୁଡ୍ ସିକ୍ୟୁରିଟିକୁ ଆହୁରି ଅଧିକ ମଜବୁତ କରୁଛି।